ପିଲାମାନେ, ଆଜି ଆମେ ତମ ଜଣା ଅଜଣା ବହିର ପଶୁପକ୍ଷୀଙ୍କ ଖାଦ୍ୟାଭ୍ୟାସ ବିଷୟରେ ପଢ଼ିବା। ପିଲାମାନେ, ଗାଈ ଘାସ ଖାଏ। ଠିକ୍ ସେହିପରି ହାତୀ ଘାସ ଓ ଡାଳପତ୍ର ଖାଏ। ପାରା ପିଲାମାନେ ଦାନା ଖାଏ। ଠିକ୍ ସେହିପରି ଗଧିଆ ମରିଯାଇଥିବା ମଢ଼କୁ ଖାଏ। କେବଳ ଏହି ଚାରୋଟି ପଶୁ ବା ପକ୍ଷୀ ନୁହଁ ପିଲାମାନେ, ସମସ୍ତ ପଶୁ ଓ ପକ୍ଷୀ ଅନେକ କିଛି ଖାଇଥାନ୍ତି। ଆସ ସେସବୁ ବିଷୟରେ ପଢ଼ିବା। ପିଲାମାନେ, ଏହି ସାରଣୀକୁ ଦେଖ। ଏଥିରେ ଆମେ ପଶୁପକ୍ଷୀଙ୍କ ନାଁ ଲେଖିବା। ଗଛପତ୍ର, କୁଣ୍ଡା, ଦାନା, ଫଳ ଓ ଘାସ ଖାଉଥିବା ପଶୁ ଓ ପକ୍ଷୀମାନଙ୍କ ନାଁକୁ ସେମାନଙ୍କ ତଳ ବାକ୍ସରେ ଲେଖିବା। ସେହିପରି ପଶୁପକ୍ଷୀଙ୍କ ମାଂସ, ମାଛ ଓ କୀଟପତଙ୍ଗ ଖାଉଥିବା ପଶୁପକ୍ଷୀଙ୍କ ନାଁକୁ ସେମାନଙ୍କ ତଳେ ଥିବା ବାକ୍ସରେ ଲେଖିବା। ସେହିପରି ଉଭୟ ଗଛପତ୍ର, ଫଳ, ମାଛ, ମାଂସ ଆଦି ଖାଉଥିବା ପଶୁପକ୍ଷୀଙ୍କ ନାଁକୁ ସେମାନଙ୍କ ତଳେ ଥିବା ବାକ୍ସରେ ଲେଖିବା। ଗଛପତ୍ର, କୁଣ୍ଡା, ଦାନା, ଫଳ ଓ ଘାସ ଖାଉଥିବା ପଶୁ ଓ ପକ୍ଷୀଗୁଡ଼ିକ ନାଁ ହେଲା ଗାଈ, ଛେଳି, ଘୋଡ଼ା, ଗଣ୍ଡା, ମେଣ୍ଢା, ଜିରାଫ, ହରିଣ, ଜେବ୍ରା, ହାତୀ, କଙ୍ଗାରୁ, ଓଟ, ଠେକୁଆ, ମଇଁଷି ଇତ୍ୟାଦି। ସେହିପରି ପଶୁପକ୍ଷୀଙ୍କ ମାଂସ, ମାଛ ଓ କୀଟପତଙ୍ଗକୁ ଖାଉଥିବା ପଶୁପକ୍ଷୀଙ୍କ ନାଁ ହେଲା ସିଂହ, ବାଘ, ଗଧିଆ, ମେରୁ ଭାଲୁ, ସିଲ୍, କୁମ୍ଭୀର, ଚିତାବାଘ, ସାର୍କ, ୱାଲରସ୍, ଇଗଲ, ଶାଗୁଣା, ପେଚା ଇତ୍ୟାଦି। ସେହିପରି ଉଭୟ ଗଛପତ୍ର, ଫଳ, ମାଂସ ଓ ମାଛ ଖାଉଥିବା ପଶୁପକ୍ଷୀଙ୍କ ନାଁ ହେଲା ମଣିଷ, କୁକୁର, ସିମ୍ପାଜି, ମୂଷା, ଗୁଣ୍ଡୁଚି ମୂଷା, ଝିଙ୍କ, କୁକୁଡ଼ା ଇତ୍ୟାଦି। ତାହେଲେ ପିଲାମାନେ, ଯେଉଁ ପଶୁପକ୍ଷୀମାନେ କେବଳ ଉଦ୍ଭିଦ ବା ଉଦ୍ଭିଦ ଠାରୁ ମିଳୁଥିବା ଖାଦ୍ୟ ଖାଇ ବଞ୍ଚନ୍ତି, ସେମାନଙ୍କୁ ତୃଣଭୋଜୀ କୁହାଯାଏ। ଠିକ୍ ସେହିପରି ଯେଉଁ ପଶୁପକ୍ଷୀମାନେ ଅନ୍ୟ ପ୍ରାଣୀର ମାଂସ ଖାଇ ବଞ୍ଚନ୍ତି, ସେମାନଙ୍କୁ ମାଂସାଶୀ ପ୍ରାଣୀ କୁହାଯାଏ। ଠିକ୍ ସେହିପରି ଯେଉଁ ପଶୁପକ୍ଷୀମାନେ ଉଭୟ ଉଦ୍ଭିଦ ଓ ପ୍ରାଣୀକୁ ଖାଇ ବଞ୍ଚନ୍ତି, ସେମାନଙ୍କୁ ସର୍ବଭୁକ୍ ପ୍ରାଣୀ କୁହାଯାଏ। ତାହେଲେ ପିଲାମାନେ, ଆଜି ଆମେ ଜାଣିଲେ ଯେ ଖାଦ୍ୟାଭ୍ୟାସ ଅନୁଯାୟୀ ପ୍ରାଣୀମାନଙ୍କୁ ତିନି ଭାଗରେ ବିଭକ୍ତ କରାଯାଇଛି। ସେଗୁଡ଼ିକ ହେଲା ତୃଣଭୋଜୀ, ମାଂସାଶୀ ଓ ସର୍ବଭୁକ୍। ଏବଂ ଆମେ ସେମାନଙ୍କର କେତୋଟି ଉଦାହରଣ ମଧ୍ୟ ଆଜି ଜାଣିଲେ। ଠିକ୍ ଅଛି ପିଲାମାନେ, ବର୍ତ୍ତମାନ ଆମେ କେତୋଟି ପ୍ରଶ୍ନ ସମାଧାନ କରିବା। ତାହେଲେ ପିଲାମାନେ, ପ୍ରଶ୍ନ ହେଲା ଅଲଗା ନାମକୁ ବାଛି ଲେଖ। ପ୍ରଥମ ପ୍ରଶ୍ନ ହେଲା ହରିଣ, କୁକୁର, ଗାଈ, ଛେଳି। ଖ ପ୍ରଶ୍ନ ହେଲା ମାଛ, କୁମ୍ଭୀର, ଠେକୁଆ, ବେଙ୍ଗ। ଗ ପ୍ରଶ୍ନ ହେଲା ବାଘ, ହାତୀ, ବିଲୁଆ, ସିଂହ। ଘ ପ୍ରଶ୍ନ ହେଲା ଶୁଆ, ଶାରୀ, ବାଦୁଡ଼ି, ପାରା। ଉଁ ନମ୍ବର ପ୍ରଶ୍ନ ହେଲା ଚିଲ, ଶାଗୁଣା, କାଉ, କପୋତ। ଆମେ ଅଲଗା ନାମଟିକୁ ପ୍ରତ୍ୟେକ ପ୍ରଶ୍ନରୁ ବାହାର କରି ଲେଖିବା।